ସୁରକ୍ଷା ସ୍ଥିତିର ସମୀକ୍ଷା ପାଇଁ ଆଜି ଜମ୍ମୁ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆର୍ମି ଚିଫ୍ ଜେନେରାଲ ମନୋଜ ପାଣ୍ଡେ। କିଛି ଦିନ ହେଲା ଜମ୍ମୁ କାଶ୍ମୀରରେ ବଢ଼ିଛି ଆତଙ୍କବାଦୀ ଗତିବିଧି। ବାରାମୁଲା ଓ ରଜୌରୀରେ ଚାଲିଛି ଅପରେସନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତର ଆଜି ଅନ୍ତିମ ଦିନ। ଆଜି ବାରିପଦାର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଯୋଗଦେବେ। କାଲି ସର୍କିଟ ହାଉସ୍ରେ କରିଥିଲେ ରାତ୍ରିଯାପନ। ପୁରୀ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଆଜି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଦ୍ୱିତୀୟ ସମନ୍ୱୟ ବୈଠକ। ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ଉପରେ ଗୁରୁତ୍ୱ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କାଲି ଲଘୁଚାପ 8ରେ ଅବପାତ ପରେ 9 ସୁଦ୍ଧା ନେଇପାରେ ବାତ୍ୟାର ରୂପ। ସେପଟେ ଆଜି ପ୍ରବଳ ତାତି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ଦଳ ବଳ ନେଇ କ୍ୟାମ୍ପେନିଂ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ହାତରେ ଅଛି ଆଉ ମାତ୍ର 3 ଦିନ। ଘର ଘର ବୁଲିବା ସହିତ ଚାଲିଛି ସଭା ସମିତି ସମାବେଶ। କେନ୍ଦ୍ରାପଡ଼ା ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଅଲିଭ ରିଡଲେଙ୍କ ଅଣ୍ଡାରୁ ଫୁଟୁଛନ୍ତି ଛୁଆ। ପ୍ରତିଦିନ ସମୁଦ୍ରକୁ ଯାଉଛନ୍ତି କଇଁଛ ଛୁଆ। ସୁରକ୍ଷା ଦେଉଛି ବନ ବିଭାଗ। ଏବଂ ଦୋହା ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରାଙ୍କ ଚମତ୍କାର ପ୍ରଦର୍ଶନ। 88 ମିଟର 67 ସେଣ୍ଟିମିଟର ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ପଦକ ହାସଲ।